ଗାଡ଼ି ସୋରୁମରେ ବ୍ୟାଟେରୀ ଫାଟିଯିବାରୁ ଭୟାବହ ଅଗ୍ନିକାଣ୍ଡ। ଗାଡ଼ି ସମେତ ସୋରୁମର ସମସ୍ତ କାଗଜପତ୍ର ପୋଡ଼ି ପାଉଁଶ। ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ କଲେ ଆୟତ୍ତ। ଗତକାଲି 3ଟା ସମୟରେ କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ମା ତାରିଣୀ ରିଲାଏନ୍ସ ମୋଟର୍ସ ହିରୋ ଇଲେକ୍ଟ୍ରୋନିକ୍ସ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ ଘଟିଥିଲା। ଗାଡ଼ି ବ୍ୟାଟେରୀ ଫାଟିଯିବାରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସୋରୁମର କାର୍ଯ୍ୟରତ କର୍ମଚାରୀ କହିଛନ୍ତି। ସୋରୁମରୁ ବ୍ୟାପକ ଧୂଆଁ ଯୋଗୁଁ ନୂଆଗାଁ ଛକ ଧୂଆଁମୟ ହୋଇଯାଇଥିଲା। ଲୋକେ ଧୂଆଁ ଦେଖି ଧାଁ ଦୌଡ଼ କରିଥିଲେ। ନୂଆଗାଁ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ନିଆଳି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଫୋନ୍ କରିବା ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ସେତେବେଳକୁ ସୋରୁମରେ ଥିବା ଗାଡ଼ି ପୋଡ଼ି ପାଉଁଶ ହେବା ସହ ସୋରୁମର ଅନ୍ୟ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସୋରୁମର କର୍ମଚାରୀଙ୍କ କହିବା କଥା, ଏକ ବ୍ୟାଟେରୀ ଚାଳିତ ଗାଡ଼ି 6 ମାସ ତଳେ ବିକ୍ରି କରାଯାଇଥିଲା। ଉକ୍ତ ଗାଡ଼ିର ବ୍ୟାଟେରୀ ଖରାପ ଥିବାରୁ ଗାଡ଼ିର ମାଲିକ ଉକ୍ତ ବ୍ୟାଟେରୀକୁ ପରିବର୍ତ୍ତନ ପାଇଁ ଦେଇଥିଲେ। ମାତ୍ର ସୋରୁମରେ ବ୍ୟାଟେରୀ ରଖାଯାଇଥିଲା। ଉକ୍ତ ବ୍ୟାଟେରୀରୁ ପ୍ରଥମେ ଧୂଆଁ ବାହାରିବା ପରେ ଫାଟିଯାଇ ନିଆଁ ଲାଗିଥିଲା ଏବଂ ସଜଡ଼ା ହେବା ପାଇଁ ସୋରୁମରେ ଦୁଇଟି ଗାଡ଼ି ଥିଲା, ସେଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୋରୁମରେ ନୂଆ ବାଇକ୍ ନଥିବା କାରଣରୁ ସୋରୁମର ମାଲିକ ଏକ ବଡ଼ କ୍ଷତିରୁ ରକ୍ଷା ପାଇଯାଇଛନ୍ତି। ମାତ୍ର ବ୍ୟାଟେରୀ ଗାଡ଼ି କେତେ ଭୟଙ୍କର, ଏହା ଏକ ଉଦାହରଣ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଯେବେଠାରୁ ବ୍ୟାଟେରୀ ଗାଡ଼ି ବଜାରକୁ ଆସିଛି, ସେବେଠାରୁ ରାସ୍ତା ହେଉ କିମ୍ବା ସୋରୁମ କିମ୍ବା ଘର, ଚାରିଆଡ଼େ ଅସାବଧାନତା ହେଉ କିମ୍ବା ବ୍ୟାଟେରୀର କୌଣସି ପ୍ରଭାବ ହେଉ, ଅଘଟଣ ଏବଂ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାଟେରୀ ଚାଳିତ ଯାନ ଉପରେ ଗ୍ରାହକଙ୍କ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୋ ନାଁ ବସନ୍ତ କୁମାର ପରିଡ଼ା। ଆମ ଘର ଏଇ ନୂଆ ଗାଁ। ଏଇ ବ୍ୟାଟେରୀ ଗାଡ଼ି ସୋରୁମ୍ ନିଆଁ ଲାଗି ତ ଦେଖିବା ପାଇଁ ଆସିଥିଲୁ। ଆଉ କ'ଣ, ଆମେ ତ ଯେଉଁଠୁ ଶୁଣୁଛୁ ଏଠି ନିଆଁ ଲାଗିଯାଇଛି, ସେଠି ନିଆଁ ଲାଗିଛି, ସେଠି ନିଆଁ ଲାଗିଛି। ଆଉ ଯାହା ବି ଆମର ଇଚ୍ଛା ଥିଲା ବ୍ୟାଟେରୀ ଗାଡ଼ି ଗୋଟେ କିଣିବା ପାଇଁ, ଆଉ ଆମେ ତ ଆଖି ଆଗରେ ଦେଖୁଛୁ ନିଆଁ ଲାଗିଯାଇଛି। ଆଉ କ'ଣ ବ୍ୟାଟେରୀ ଗାଡ଼ି କିଣିବୁ? ଆଉ ବ୍ୟାଟେରୀ ଗାଡ଼ି ଗୋଟେ ଭରସା ହିଁ ନାହିଁ। କ'ଣ ବ୍ୟାଟେରୀ ଗାଡ଼ି କିଣିବୁ?
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।